ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଫାଇନାଲି ଦଶହରା ମାର୍କେଟରେ ରିଲିଜ୍ ହେଇଯାଇଛି କର୍ମା ମୁଭି। ଆଜି ରିଲିଜ୍ ହେଇଛି ଆଣ୍ଡ ସବୁଆଡ଼େ ଟ୍ରେଣ୍ଡ ଚାଲିଛି, ସାରା ଓଡ଼ିଶାରେ ଟ୍ରେଣ୍ଡ ଚାଲିଛି। ବଟ୍ ଦୁଃଖର କଥା ହେଉଛି କି ମୁଁ ଓଡ଼ିଶାରେ ନାହିଁ, ସବୁ ଦେଖିପାରୁନି, ବେଙ୍ଗଲୋରରେ ଅଛି ମୁଁ। ଆଣ୍ଡ ଶୁଣିବାକୁ ମିଳୁଛି କି ବହୁତ ଜଲ୍ଦି ରିଲିଜ୍ ହେବାର ଅଛି ବେଙ୍ଗଲୋରରେ। ମୁଁ କଥା ହେଉଥିଲି ଅନୁପମ ପଟ୍ଟନାୟକଙ୍କ ସହିତ, ମେ ବି ଫ୍ରାଇଡ଼େ ରିଲିଜ୍ ହେଇପାରେ, I'm not sure. ଏବେ ଯାଏଁ କିଛି କନଫର୍ମେସନ୍ ଆସିନି, ବଟ୍ କହୁଛନ୍ତି ରିଲିଜ୍ ହେବ ବୋଲି ବେଙ୍ଗଲୋରରେ। ତ ଦେଖିଲା ପରେ ମୁଁ ତା ରିଭ୍ୟୁ ଭିଡ଼ିଓ ଡେଫିନେଟଲି ଆସିବ। ଏଇଟା ରିଭ୍ୟୁ ଭିଡ଼ିଓ ନୁହେଁ, ବଟ୍ ମୁଁ ମୋର ଏକ୍ସାଇଟମେଣ୍ଟ ଆଣ୍ଡ ଖୁସିକୁ ଏକ୍ସପ୍ରେସ୍ କରିବା ପାଇଁ ଭିଡ଼ିଓଟା ବନାଉଛି ବେସିକାଲି। ତ କର୍ମା ମୁଭି ରିଲିଜ୍ ହେଇଯାଇଛି ଆଣ୍ଡ ବୁକ୍ ମାଇ ଶୋରେ ପୁରା ଟ୍ରେଣ୍ଡିଂ ଚାଲିଛି, ବହୁତ ଜ୍ୟାଦା ବୁକିଂ ହେଉଛି, ଶୋ ସବୁ ପୁରା ହାଉସଫୁଲ୍ ଦେଖାଉଛି, ପୁରା ୟେଲୋ କଲର୍ରେ ଦେଖାଉଛି। ଆଣ୍ଡ not only Bhubaneswar, ବାକି ସବୁ ଜାଗାରେ ବି ହାଉସଫୁଲ୍, because ଦଶହରା ମାର୍କେଟ ମତଲବ ଓଡ଼ିଆ ମୁଭିରେ ଗୋଟେ କ୍ରେଜ୍ ସେଇଭଳିଆ ଥାଏ। ଆଣ୍ଡ ଯେଉଁ ଅନୁଭବ ଭାଇକୁ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଅଲଗା ଅବତାରରେ ଦେଖିବା କର୍ମାରେ। ଆଣ୍ଡ ଯାହା ବି ସବୁ ରିଭ୍ୟୁ ଆସୁଛି, ବହୁତ ହି ପଜିଟିଭ୍, ବହୁତ ହି ଭଲ ରିଭ୍ୟୁ ଆସୁଛି। ବହୁତ ହି ଲୋକ ପ୍ରଶଂସା କରୁଛନ୍ତି କି ଗୋଟେ ଅଲଗା ଟାଇପ୍ର କଣ୍ଟେଣ୍ଟ, ଯେଉଁ ଭଳିଆ ଟାଇପ୍ର ଆମେ କେବେ ଆଗକୁ ଦେଖିନି ଅନୁଭବ ଭାଇଙ୍କୁ, ସେଭଳିଆ ୱେରେ କରାହେଇଛି, ପ୍ରେଜେଣ୍ଟ ଡିରେକ୍ଟେଡ୍ ବାଇ ଅନୁପମ ପଟ୍ଟନାୟକ। ତ ଆମର ଯେଉଁ ଆଶା ଥିଲା, ସେ ଆଶାକୁ ମିଟ୍ କରିପାରିଛି କର୍ମା ମୁଭି, ଯେମିତି ଲାଗୁଛି ଯାହାର ଅଡ଼ିଏନ୍ସଙ୍କ ରିଆକ୍ସନ୍ ଦେଖିକି। ତ ପୁରା ସୋସିଆଲ ମିଡ଼ିଆରେ କ୍ରେଜ୍ ଅଲଗା ଟାଇପ୍ର ଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ସବୁଆଡ଼େ କର୍ମାରେ ହିଁ ଚର୍ଚ୍ଚା। କର୍ମା ସହିତ ଆମର ଭିଲେନ୍ ମୁଭି ରିଲିଜ୍ ହେଇଛି ଆଣ୍ଡ ଆମର ଖୋକା ଭାଇ ତମ ପାଇଁ ସେଟା ବି ରିଲିଜ୍ ହେଇଛି। ତ ବହୁତ ସାରା ଭଲ ଭଲ ମୁଭି ରିଲିଜ୍ ହେଇଛି, ତିନି ଚାରିଟା ମୁଭି ରିଲିଜ୍ ହେଇଛି। ତ ମୋ ହିସାବରେ ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। Not only କର୍ମା, ବାକି ମୁଭିକୁ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ତ ଏଇଟା ହେଉଛି ଗୋଟେ ବେଷ୍ଟ ଟାଇମ୍, ଆମ ଓଡ଼ିଆ ମୁଭିକୁ ସପୋର୍ଟ କରିବା ଦରକାର। ଭଲ ଭଲ କଣ୍ଟେଣ୍ଟ ଆସୁଛି, ଭଲ ବଜେଟ୍ ବାଲା ପଇସା ଖର୍ଚ୍ଚ କରାହେଇଛି ମୁଭିରେ ଆଣ୍ଡ ଭଲ କାହାଣୀ ସହିତ ମୁଭି ଆସୁଛି। ତ ସମସ୍ତେ ପୁରା ଫ୍ୟାମିଲି ସହିତ ଯାଆନ୍ତୁ, ଦେଖନ୍ତୁ ଦଶହରାରେ। ଆଶା କରୁଛି କି ବେଙ୍ଗଲୋର ରିଲିଜ୍ ହଉ, ମୁଁ ବି ଯାଇକି ଦେଖିବି ଆଣ୍ଡ ତା ଉପରେ ରିଭ୍ୟୁ ଭିଡ଼ିଓ ବନେଇବି। ତ ବହୁତ ଦେଖି ଖୁସି ଲାଗୁଛି କେତେବେଳେ ହଲ୍ରେ ଏତେ ସଂଖ୍ୟା ଲୋକ ଆସୁଛନ୍ତି ଅନୁଭବକୁ ଦେଖିବା ପାଇଁ ହଲ୍ରେ, ଚାହେ ମହାରାଜା ହଉ, ଚାହେ କେଶରୀ ହଉ, ଚାହେ ସ୍ୱାତି ସ୍ତୁତି ହଉ, ଚାହେ ସବୁ ବାକି ସବୁ ହଲ୍ରେ, ରାଉରକେଲା ହଉ, ଆମର ବାଲେଶ୍ୱର ହଉ, ସବୁ ଜାଗାରେ ପୁରା ଲୋକ ପୁରା ଭର୍ତ୍ତି ଆସୁଛନ୍ତି, କଟକ ହଉ, ସବୁ ଜାଗାରେ। ତ ଦେଖିକି ବହୁତ ଖୁସି ଫିଲ୍ ହେଉଛି, ବଟ୍ ଦୁଃଖ ବି ଲାଗୁଛି କିଛି କିଛି ଲୋକ ସବୁ ଆମର କ୍ଲାଇମ୍ୟାକ୍ସ ସିନ୍ ହଉ, ବାକି ସବୁ ସିନ୍କୁ ସବୁ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ। ସେଇଟା ଆକ୍ଚୁଆଲି କରିବା କଥା ନୁହେଁ। ଆପଣ ଯଦି ରିଅଲ୍ ଗୋଟେ ବଡ଼ ଫ୍ୟାନ୍ ଅନୁଭବ ଭାଇଙ୍କର, ଦେନ୍ ଏଇଭଳିଆ ମୁଭିର ସିନ୍କୁ ଅପଲୋଡ଼ କଲେ ମୁଭିରେ ହିଁ ଲସ୍ ହୁଏ। ଲୋକମାନେ, ଅଡ଼ିଏନ୍ସ ଦେଖିଦିଅନ୍ତି କି ଆକ୍ଚୁଆଲି କ୍ଲାଇମ୍ୟାକ୍ସ କ'ଣ, ଷ୍ଟୋରି କ'ଣ। ତା ଦ୍ୱାରା ମୁଭି ସେଇଭଳିଆ ଲେବୁଲ୍ରେ ଉପରକୁ ଯାଇପାରେନି। ତ ମୋ ହିସାବରେ ଆପଣ ମୁଭିକୁ ଦେଖନ୍ତୁ ହଲ୍ରେ, ଏନ୍ଜୟ କରନ୍ତୁ। ତାର ଭିଡ଼ିଓ ବନେଇକି କେଉଁ ଚ୍ୟାନେଲରେ କିଛି 5-10ଟା ଭ୍ୟୁ ପାଇଁ ଟାଇମ୍ ପାସ୍ କରିକି ଅପଲୋଡ଼ କରନ୍ତୁନି। ତା ଦ୍ୱାରା ସମସ୍ତଙ୍କର ହିଁ କ୍ଷତି ହୁଏ ଆଣ୍ଡ ଆପଣଙ୍କ ନାଁରେ ବି କେସ୍ ହେଇପାରେ। ତ ସେସବୁ ବେକାର କାମ କରନ୍ତୁ ନାହିଁ, ମୁଭିକୁ ସପୋର୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ, ଫ୍ୟାମିଲି କୁହନ୍ତୁ, ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନେ ଅପେକ୍ଷା କରନ୍ତୁ ନେକ୍ସଟ ମୋର ଭିଡ଼ିଓ ପାଇଁ, ଯେତେବେଳେ ରିଲିଜ୍ ହେବ ବେଙ୍ଗଲୋରରେ କର୍ମା, ତା ଉପରେ ମୁଁ ଭିଡ଼ିଓ ନେଇକି ଆସିବି। ତ ଏବେ ପାଇଁ ତ ମୁଁ ପୁରା ଏନ୍ଜୟ କରୁଛି, ସୋସିଆଲ ମିଡ଼ିଆରେ ସବୁ ଭିଡ଼ିଓ ଦେଖିକି, ଲୋକଙ୍କ ରିଆକ୍ସନ୍ ଦେଖି ବହୁତ ଖୁସି ଫିଲ୍ ହେଉଛି। All the very best, team Karma. I'm so excited for Karma. Hope so ଜଲ୍ଦି ରିଲିଜ୍ କରାନ୍ତୁ ବେଙ୍ଗଲୋରରେ। ବେଙ୍ଗଲୋର ଓଡ଼ିଆବାସୀ ସବୁ ଆମେ ବହୁତ ଅଛି ଏକ୍ସାଇଟେଡ୍ ଦେଖିବା ପାଇଁ କର୍ମାକୁ। Thank you.